ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ମୁଁ ବି ଭଲ ଅଛି। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଆଜି ହେଲା ଟାଇମ୍ ହେଲା 10:30, 10:30, 11ଟା ହେଲାଣି, କାହିଁ ରୋଷେଇ କରିନି। ଆଜି ପୁରା 8ଟାରେ ଉଠିଲେ, କାହିଁକିନା ମାନେ ଗୁନୁର ଦେହ ଭଲ ନାହିଁ ଟୋଟାଲି, ଝାଡ଼ା ବାନ୍ତି ଏମିତି ସବୁ ହେଉଛି। ରାତି 11ଟାରେ ମାନେ ମେଡ଼ିକାଲ ନେଇକି ଯାଇଥିଲି। ଆ ପରେ ଭିଡ଼ିଓଟା ଦେବି, ଆପଣମାନେ ଦେଖିବେ। ଅଳ୍ପ ଟିକେ କରିଛି, ବେଶୀ ସମୟ କରିନି, ଅଳ୍ପ ଟିକେ ଖାଲି କରିଛି। ମେଡ଼ିକାଲ ନେଇଗଲି, ଇଞ୍ଜେକ୍ସନ୍ 2ଟା ଦେଲା, ଦେଲା ପରେ ହିଁ ଭଲ ହେଲା। ତାକୁ ଆଣିକି ଆସିଲି ଘରକୁ। ଆଉ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ଫାଷ୍ଟ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତା ପାଖରେ ଥିବା ସବସ୍କ୍ରାଇବ୍ କରିବେ, ତା ପାଖରେ ଥିବା ଅଲ୍ ଅପସନ୍ଟା ନିହାତି ଭାବେ କ୍ଲିକ୍ କରିବେ, ଆଉ ମୋର ଅଲ୍ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିପାରିବ। ଆଉ ମୁଁ ଏବେ ହିଁ ଗୋଟେ ଭିଡ଼ିଓ ଦେଖୁଥିଲି, ଅରୁଣ ସୁନା। ଆପଣ ତ ଜାଣିଥିବେ, ଯେଉଁମାନେ ମୋର ବି ଦେଖୁଛନ୍ତି ଆପଣ ତ ଜାଣିଥିବେ, ବହୁତ ସାରା ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେଇଗଲାଣି। ଆଉ ମୋତେ ବି ଡର ଲାଗୁଛି, ମାନେ ମୋର ବି କେଉଁଠି କ'ଣ ହେବ କି କ'ଣ। ମାନେ ଅବଶ୍ୟ ମୋର କେହି ୟୁଟ୍ୟୁବ୍ କରୁନାହାନ୍ତି ମୋ ଫ୍ୟାମିଲିର, ହେଲେ ବି ମାନେ ଏସବୁ ଗାଳି ଭଲ ମନ୍ଦ ମୁଁ ଜମା ସହିପାରିବିନି। ଦେଖାଯାଉ କ'ଣ ହେଉଛି। ଆଉ ଟାଇମ୍ 10:30 ହେଲାଣି। ଅରୁଣ ସୁନା କଥା ଶୁଣିଲେ, ଏଇଟା ତାଙ୍କର ହେଲା, ମାନେ ମୁଁ କହୁନି ମୋ ତରଫରୁ ଏଇଟା ଭୁଲ ଠିକ୍ କାହା ପାଇଁ, ହେଲେ ମୋ ମନକୁ ଯେଉଁଟା ଆସିଲା ମୁଁ କହୁଛି। ମୋ କହିବା କଥା, ଭାଇ ଭଉଣୀର ସମ୍ପର୍କ କାହିଁକି ସୋସିଆଲ ମିଡ଼ିଆରେ ତୁମେ ତୁଳନା କଲ? ଘର ଘର ଭିତରେ ରହିବାର ଥିଲା। ସେ ଯିଏ ପିଣ୍ଟୁ ହଉ କିମ୍ବା ରୂପା ହଉ କିମ୍ବା ସୁନା ହଉ, ଅରୁଣ ହଉ, ଯିଏ ହୁଅନ୍ତୁ, ଆଉ ସେ ଦୁଇ ଜଣ ଯାକ ଦୁଇଟା ଫ୍ୟାମିଲିର ହେଲେ ଭାଇ ଭଉଣୀର ସମ୍ପର୍କ କେବେ କଟିବନି, ଯେମିତି ହେଲେ ବି ରହିବ। ସେଇଟା ତୁମେ ସୋସିଆଲ ମିଡ଼ିଆରେ ଭାଇରାଲ କରିବା ଦରକାର ନଥିଲା। ଘର ଘର ଭିତରେ ସମାଧାନ କରିଥାନ୍ତେ, ରହିଥାନ୍ତେ। ଆଉ ଏସବୁ ହେଇଛି, ଏତେ ଏତେ ବଡ଼ ୟୁଟ୍ୟୁବର ହେଇକି ଯଦି ଏମିତି ସବୁ ଇଏ ହେଉଛି, ତାହେଲେ କ'ଣ ହେବ? ମାନେ ଆମେ ତାଙ୍କଠୁ ଶିଖିକିରି ଆମେ ଯଦି ଏସବୁ ଦେଖିବାର ଏ ସ୍ତରରେ ଆସି ପହଞ୍ଚିବାର ଇଏ ଥିଲା। ପ୍ରାୟ ଲୋକ ତାଙ୍କୁ ଦେଖିକି ହିଁ କରିଛନ୍ତି, ସତ କଥା। ମୁଁ କିନ୍ତୁ ତାଙ୍କୁ ଦେଖିକନି, ମୋର ଲିଜା ମହାପାତ୍ର, ମୋ ଚ୍ୟାନେଲ୍ ଲିଜା ମହାପାତ୍ର, ତାଙ୍କୁ ହିଁ ଦେଖିକିରି ଚ୍ୟାନେଲ୍ ଖୋଲିଥିଲି। ପୁରା ଏତେ ଏମିତି ପୁରା ଏତେ ଭାଇରାଲ ଚାଲିଛି, ତ ଘର ଘର ଭିତରେ ସମାଧାନ କରିଥାନ୍ତା, ଭାଇ ଭଉଣୀର ସମ୍ପର୍କ ଘର ଘର ଭିତରେ ସମାଧାନ ହେଇଥାନ୍ତା, ଏତେ ବାଟ ଯିବାର ନଥିଲା। ଆଜି ନହେଲେ କାଲି ତ ପଡ଼ିବ, ମାନେ ଯାହାର ହେଲେ ବି ପଡ଼ିବ ନା ନାହିଁ? ଭାଇ ଭଉଣୀ ଯେହେତୁ ଯେମିତି ହେଲେ ପଡ଼ିବ, ହେଲେ ଏମିତି କରିବାର ନଥିଲା ସବୁ। ହଉ, ତାଙ୍କୁ ଯାହା ଠିକ୍ ଲାଗିବ, ଆମେ କହିବାଟା ଆମ ପାଇଁ ଭୁଲ। ଯାହା ଠିକ୍ ଲାଗିବ କହି କରିବେ, ଯାହା ଇଏ ହେବେ। ମୁଁ ବି ଏବେ ଭାବୁଛି ସୋସିଆଲ ମିଡ଼ିଆରେ କାମ କରିବା ବହୁତ କଷ୍ଟ। ଆଉ ମୋତେ ଯେଉଁମାନେ ବି କହୁଛନ୍ତି ଏତେ ଏମିତି ହେଉଛି ସେମିତି, ମୁଁ ମୋ ଫ୍ୟାମିଲି ସ୍ତରରେ ରହିକିରି ମୁଁ କରିବାକୁ ଚାହେଁ, କାହିଁକିନା ମୁଁ କିଛି ଉପରକୁ କରିପାରିବିନି। ଯେଉଁଟା ମୋ ଆମ ଘରେ ବହୁତ ଲୋକ ଅଛନ୍ତି, ସେମାନେ ଚାହାନ୍ତିନି ଭିଡ଼ିଓ କରିବା ପାଇଁ, ମାନେ କାହିଁକିନା ତାଙ୍କ ଉପରେ କ୍ୟାମେରା ନ ପଡ଼ୁ। ମୁଁ ତାଙ୍କୁ ଜବରଦସ୍ତି ଯଦି ପକେଇବି, ସେ ମୋତେ ଖରାପ କହିବେ ନା ନାହିଁ, କି ଘରେ କଳି ଝଗଡ଼ା ହେବ ନା ନାହିଁ, ହେଲେ ମୋ ମାଇଣ୍ଡ ଡିଷ୍ଟର୍ବ ହେବ ନା ନାହିଁ, ହେଲା ପରେ ମୁଁ ମୋର କ'ଣ ଲାଭ ମିଳିବ? ମୁଁ ସେଥିପାଇଁ ମୁଁ ତାଙ୍କୁ, ବହୁତ ଲୋକ ଅଛନ୍ତି କିନ୍ତୁ ମାନେ ଯେଉଁମାନେ ସେ ଜାଣିନାହାନ୍ତି, ସେମାନଙ୍କୁ ଜାଣିନାହାନ୍ତି, ଶିଖିନାହାନ୍ତି, ମୁଁ ତାଙ୍କୁ କାହିଁକି ପକେଇବି? ସେମାନେ ଚାହୁଁନାହାନ୍ତି କ୍ୟାମେରା ଆସିବା ପାଇଁ। ସେଥିପାଇଁ ମୁଁ କାହାକୁ ଫୋର୍ସ କରେନି ଯେ ମୋର କ୍ୟାମେରା ଆସ କି ଏଇଟା କୁହ ସେଇଟା କୁହ, କୁହେନି, ସତ କଥା। ଆଉ ଏସବୁ କଥା। ଚାଲନ୍ତୁ, ଯେଉଁ ଟାଇମ୍ ହେବ 10ଟା 11ଟା ବାଜିବ। ବୋଉ କହିଗଲାଣି ଭାତ ମାନେ ପାଣି ବସେଇଥିଲି, ଯା ଚାଉଳଟା ପକେଇଦେବୁ। ମୁଁ ଯାଉ ଚାଉଳ ପକେଇବି, ତାପରେ ଆଜି ବହୁତ ସାରା କଥା ହେବାର ଅଛି। ଆଜି ରୋଷେଇବାସ ବେଶୀ କିଛି ନାହିଁ, ମାଛ ତ ଆସିଛି ଶୁକ୍ରବାର ଯେହେତୁ ମାଛ ଆସିଛି, ମାଛ ତରକାରୀ କରିବି। ଗୋଟେ ଗୋଟେ ସବସ୍କ୍ରାଇବର କରିବାକୁ ମୋତେ କେତେ କଷ୍ଟ ହେଉଛି, ଆଉ ଲୋକଙ୍କର ସବସ୍କ୍ରାଇବର ମାଡ଼ି ଚାଲୁଛି, ଏମିତି ହେଉଛି ସେମିତି ହେଉଛି। ମୋତେ ବି ବହୁତ ଲୋକ କହୁଛନ୍ତି, ହଁ ତାଙ୍କର ଏଇଠି ତମ ପଛରେ କରିକିରି ଏତେ ହେଲାଣି, ତାର ତମ ପଛରେ କରିକି ଏତେ ହେଲାଣି। ହେଲେ ଏତେଟା କରିବାକୁ କେତେ କଷ୍ଟ, ସେ ଗୋଟେ ଗୋଟେ କରିବାକୁ କେତେ କଷ୍ଟ, ମାନେ ଆପଣମାନେ ଜାଣିପାରିବେନି। ଆଉ ମୋତେ ବି କେତେ ମାନେ କଷ୍ଟ କରିବାକୁ ପଡ଼ୁଛି। ଚାଲ, ଡେଲି ମୁଁ ବ୍ଲଗ୍ ଯାହା ଯେମିତି ଦେବା କଥା ଦେଉଛି। ଦେଖାଯାଉ ମୋର ଯେମିତି ଆସ୍ତେ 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 ଆସ୍ତେ, ଯେଉଁ କ'ଣ ଧୀର ପାଣି ପଥର କାଟେ, ମୋର ଆସ୍ତେ ଆସ୍ତେ ଚାଲିଥାଉ। ଏତେ ଜୋରରେ ପଳେଇବିନି ଉପରକୁ ନା ପୁଣି ତଳକୁ ଖସିବିନି, ସେଇଟା ହିଁ ମୁଁ ଚାହେଁନି କେବେ। ଆଉ ଉପରକୁ ଗଲେ ତଳକୁ ଆସିବାର ଆଶା ବି ରଖିବିନି। ଚାଲନ୍ତୁ, ଆଗ ରୋଷେଇ କରିଦିଏ। ବୋଉ କହିଗଲାଣି ଚାଉଳ ପକେଇବୁ। ମୁଁ ଏକା ସେ ଭିଡ଼ିଓଟା ଦେଖିକିରି, ତାଙ୍କରି ଭିଡ଼ିଓ ସବୁ ଦେଖିକିରି ମାନେ ମୋ ମନକୁ ବି ଗୋଟେ କେମିତି କେମିତି ଆସୁଛି, ଫିଲ୍ ହେଉଛି। ମାନେ ଭାଇ ଭଉଣୀ ଅଲଗା କିଏ ପର ହେଇଛି ଯେ ଗୋଟେ କଟିଯିବ ଭାଇ ଭଉଣୀର ନା, ସେଥିପାଇଁ ଅଲଗା ପ୍ରକାର ଲାଗୁଛି ଯେମିତି ଗୋଟେ। ହଉ, ଚାଲନ୍ତୁ ଯିବା।
ରୋଷେଇବାସ ଏବେ ଶେଷ। ମୁଁ ଆଉ ରୋଷେଇର କିଛି ବି ଆଜି ଭିଡ଼ିଓ କରିନି, ଯେହେତୁ ଲେଟ୍ରେ 11ଟା ବେଳେ ଭାତ ବସେଇଲି, ମାନେ ରୋଷେଇଟା ଆରମ୍ଭ କଲି। ସେଥିପାଇଁ ଥରେ ଥରେ ରୋଷେଇ କଲି। ଆଉ ମାଛ ତରକାରୀ ତ ନର୍ମାଲି ମୁଁ ଆପଣଙ୍କୁ ଦେଖେଇଛି, ମୁଁ ସେଥିପାଇଁ ମାଛ ତରକାରୀ କିଛି ଭିଡ଼ିଓ କଲିନି ଆଜି। ଆଜି ବାହାରେ ଖାଲି ବୁଲି ବୁଲିକିରି ଦିନ ଯାଇଛି। ଭିଡ଼ିଓଟା ବି ସେଇ ଟାଇପ୍ର ବି ହେଇଛି। ଆଉ ମୋର ପଣେଇ ଆସିଲି ଖାଇବା ପାଇଁ।
ରସୁଣ ଛେଚଣା।
ମାଛ ତରକାରୀ ନେଇଛି। ଆଉ ମୁଁ ତ ଏବେ ଅଳ୍ପ ପୁରା ଡାଏଟ୍ ପ୍ଲାନିଂରେ ରହିଛି, ରହୁଛି, ହେଲେ ରହିପାରୁନି, କାହିଁକିନା ଯାହା ଦେଖିଲା ବେଳକୁ ଆମ ଘରେ ଭାଇ ଭାଉଜ ଆସିଥିଲେ, ମାନେ ଯେ ମାନେ ନଣନ୍ଦଙ୍କ ଦେଢ଼ଶୁର ଆସିଥିଲେ, ଏତେ ସାରା ମିଠା ପଣେଇ ଆସୁଛି, ମିଠା ଖାଉଛି। ମିଠା କିନ୍ତୁ ଖାଇବା କଥା ନୁହଁ ନା, ମୋତେ ଖାଇବାକୁ ଇଚ୍ଛା, ମୁଁ ଖାଇବାକୁ ଭଲ ପାଏନି, ହେଲେ ଏତେ ଏବେ ଇଚ୍ଛା ହେଉଛି ଖାଇଦେବାକୁ। ଆଉ ଏତେ ମୁଁ ରହିପାରୁନି। ଡାଏଟ୍ ପ୍ଲାନ୍ରେ ଥିଲି, ଭାବିଲି ଟିକେ ଝଡ଼ିଯିବି, ଭଲ ଲାଗିବ, ଯିବି, ହେଲେ ରହିପାରୁନି, ଖାଇଦେଉଛି। ଦେଖାଯାଉ ଯାହା ହେବ, ମରିବା ବଞ୍ଚିବା ଯାହା କରିବା, ଭୋକ ତ ହେଉଛି, ଖାଇଦେବା କଥା। ଆଉ ଯାହା ବି ହେଲେ ମାନେ ଟିକେ ଝଡ଼ିବାକୁ ଇଚ୍ଛା ଥିଲା, ହେଇପାରିଲା ନାହିଁ। ଆଉ ଚାଲନ୍ତୁ ଯିବା ଖାଇଦେବା ମାଛ ତରକାରୀ। ମାଛ ତରକାରୀ ଆଉ ଲେମ୍ବୁ, କଞ୍ଚା ଲଙ୍କା। ମୁଁ ତ ରସୁଣ ବେଶୀ ଖାଇବାକୁ ଭଲ ପାଏନି, ପିଆଜ ଖାଉଛି, ସେଥିପାଇଁ ପିଆଜ ଆଣିଛି। ତା ସହିତ ପାମ୍ପଡ଼, ଏମିତି ଖାଇଦେବା। ଆଉ ଚାଲନ୍ତୁ ଖାଇଦେବା, ତାପରେ ଆପଣଙ୍କ ସହିତ କଥା ହେବା। ଆଉ ଯେମିତି ନର୍ମାଲି ମୁଁ ମାଛ ତରକାରୀ ସୋରିଷ ମସଲା ଦେଇ କରେ, ସେଇ ଟାଇପ୍ର ହିଁ ହେଇଛି, ଆଉ ବେଶୀ କିଛି ନାହିଁ। ଆଉ ଏଇ ଯେଉଁ ଚକଟା ଚକଟି କରୁଛି ମୁଁ, ଯେହେତୁ ଭଏସ୍ ଦେଉଛି, ଆଉ ଦେଖି ସେତେବେଳେ ଦେଖିଲା ବେଳକୁ ଲୋଭ ହେଉଛି ଖାଇବାକୁ। ଚାଲନ୍ତୁ ଖାଇଦେବା, ତାପରେ ଆପଣଙ୍କ ସହିତ କଥା ହେବା। ଶୋଇପଡ଼ିଲେ, ଉଠିଲେ ଯାଇ କଥା ହେବି। ଟାଇମ୍ ପୁରା 5ଟା। ଶୋଇକି ଉଠିକି ଆଣିଲେ। ତମେ ପିଇବନି ଚା? ପିଇଦେବ ଟିକେ ପୁଣି। ଚା ବସେଇଛନ୍ତି, ଚା ବସେଇଛନ୍ତି। ମୁଁ ଟିକେ ଏତେ ନିଦ ହେଉଛି, ତମକୁ ନିଦ ହେଉଛି ନା? ଲାଇଟ୍ଟା ଦେଲା ଗୋଟେ ଲାଇଟ୍।
ହେଲା, ୟା ସହିତ କଟା ହେଇଛି।
ମୋତେ ଭଲ ଲାଗିଲାନି, ମୁଁ ସେଇଥିପାଇଁ କହିଲି କାଟିଦେଲି।
ଯିବେ କଣ ଭଲ ମାଇଜି ଭଳିଆ କର।
ନାଇଁ, ମୁଁ କହୁଥିଲି ଏତିକି ରଖିଥାନ୍ତ ଯେ, ଏମିତି ଲମ୍ବା ଲମ୍ବା ରଖିଥିଲେ ଏତେ ଯାଏ, ଟିକେ ଟିକେ ରଖିଥାନ୍ତ, ହେଇଥାନ୍ତା, ସେ ଭଲ ଲାଗୁଥିଲା। ସତ କଥା।
ଇଏ ଭଲ ନା?
ନା।
ହଁ।
5:30 ହେଲାଣି, ଉଠିକି ଆସିକିରି ମୋ ଇଚ୍ଛା ହଉନି ଉଠିବାକୁ, ମାନେ ଏତେ ନିଦ ମୋତେ ହେଉଛି, ଏତେ ନିଦରେ ମୁଁ ଶୋଉଛି, ମାନେ ହିସାବ। ସକାଳେ ପୁରା 8ଟାରେ।
ଛଡ଼େଇ।
ହଁ, ଏଇ ତ ପ୍ଲଗ୍ଟା କାଟିଦେବ, ପ୍ଲଗ୍ଟା କାଟିଦେବ। ଉଠିବାକୁ 8ଟାରେ ପୁରା ନିଦ ଭାଙ୍ଗିଲା ମୋର 8ଟା। ଟାଇମ୍ ଦେଖିଲା 8ଟା ହେଲେ, ଓ କେତେ କ'ଣ କାମ କରିବି, କ'ଣ କରିବି, ତରତର ହେଇକରି ଇଏ କଲେ। ଅଇକା ସେମିତି ଉଠିବାକୁ ଇଚ୍ଛା ହଉନି, ଏତେ ନିଦ ହେଉଛି ପୁରା ପୁରା।
ଦେଲୁ।
ଚା ରେଡ଼ି ହେଇଗଲା।
ବୋଉ କଡ଼ା।
ଚା ରେଡ଼ି ହେଇଗଲା।
ବୋଉ।
ଚାଲ ଯିବା, ଚା ଟିକେ ପିଇଦେବା।
ଚା ରେ ଗରମ ହେଇଛି ନାଇଁ?
ବୋଉ ଡାକୁଛନ୍ତି, ଚା ନେ। ସ୍ତ୍ରୀ କରିବ, ସ୍ତ୍ରୀକି ଦେବେ ମାନେ ବୋଉକୁ ଦେବେ।
ଆଉ ଗୋଟେ ତାଟିଆ ସେ ସବୁ ଛାଡ଼ି ଦେଇକି ସେଥିରେ ପାଣିଟା ରଖିଛ, ଅଜରି ପାଣିଟା ରଖିଛ, ଅଧିକା ହେଇଗଲା।
ଡାଟା ମୁଁ ଭିଡ଼ିଓ ଅପଲୋଡ଼ କରିନି, ମୋ ଡାଟା ସରିଲା, ଡାଟା ସରିଲା, ମେସେଜ୍ ଆଇଲା, ଡାଟା ସରିଲା। ଯାଉଛି ଏବେ ବିଲକୁ, ସନ୍ଧ୍ୟା ହେଇଗଲାଣି, 5ଟା 10 ସନ୍ଧ୍ୟା ହେଇଗଲାଣି। ଆଇଲେ ସନ୍ଧ୍ୟା ଦିଆହେବ। ଯାଉଛି, ଦା କ'ଣ ମାଗିଲେ ମୁଁ ଦାଡ଼ା ଦେଇ ଦେଇ ଆସିବି। ସନ୍ଧ୍ୟା ଟାଇମ୍ ହେଇଗଲାଣି ନା। ବିଲ 4ଟା ବେଳଟା ବିଲ ଆଡ଼େ ଟିକେ ଆଇଲେ ଭଲ ଲାଗୁଛି। ବିଲ ପୁରା ସୁନସାନ, କେହି ବି ନାହାନ୍ତି, ଭଲ ଲାଗେ। ଖଳା ହେଇଯାଇଛି ବି ଆମର, ମୁଗ ଖଳା, ସେଇଠି ବସିବା ପାଇଁ। ଦେଖାଉଛି ଆପଣମାନଙ୍କୁ। ଆମେ ସନ୍ଧ୍ୟାବେଳେ ଆସୁ, ସେଇଠି ବସୁ, ମାନେ ଖୁଡ଼ି ହେରିକା ଆସନ୍ତି, ସେଇଠି ହିଁ ବସୁ ଯାଇକି ଯେଉଁଠି। ଦେଖାଉଛି ଆପଣମାନଙ୍କୁ। ବିଲ ଅଧାରେ, ମାନେ ବିଲ ଅଧାରେ ମାନେ ଆମ ବାରିଟା ହେଲା ସେଇଠି, ଯେଉଁ କଦଳୀ ଗଛ ଦେଖାଯାଉଛି ସେଇଠି ବାରି ଆରମ୍ଭ। କିନ୍ତୁ ବିଲ ଅଧାରେ ମୁଁ ବସିଛି କ'ଣ, ଏଇଠି ଖଳା ଲିପା ହେଇଛି ଆମର। ଏଇଠି ମୁଗ ଅମଳ ହୁଏ, ମାନେ ମଝିଆ ଘର, ଏଇଠି ମୁଗ ଅମଳ ହୁଏ। ଲୋକ ଗୁଡ଼ାକ ଭର୍ତ୍ତି ହେଇଯାଉଛନ୍ତି। ଭିଡ଼ିଓ କରିବି ବୋଲି ଇଏ ଗୋଟେ ଲୋକ ଆଇଛନ୍ତି ମୋ ସାଙ୍ଗରେ ଗପିବେ ବୋଲି।
ଆଉ ସେଇଠି ହିଁ ମୁଗ ବିଲ। ଏଇଠି ଏଇ ଭେଡ଼ାରେ ବସିଲେ, ମାନେ ଏଇ ହିରଟାରେ ବସିଲେ ମାନେ ମୁଗ ଖାଇବାକୁ ହୁଏ। ଆଉ ଏଇଠି ଆମେ ବସୁ, ଖୁଡ଼ି, ମୁଁ, ଏମିତି ଗାଁରେ ଯିଏ ଆସନ୍ତି ଦୁଇ ତିନି ଜଣ, ପୁଅର ଯେଉଁ ଦିଦି ମାନେ ଟିକେ ଗପି ଏଇଠି ବସୁ, ଏଇଠି ମୁଗ ଖାଉ ପୁରା ଏଇ ସାଇଡ଼୍ରେ। ଏଇଠି ଏଇ ଖଳାରେ ଏଇଠି ହିଁ ମୁଗ ଅମଳ ହୁଏ ସବୁ ବର୍ଷ ପ୍ରାୟ ଆମର ଏଇଠି ହିଁ ଅମଳ ହୁଏ, କାହିଁକିନା ବାଇରେ ପବନ ହୁଏନି, ସେଥିପାଇଁ ବାଇରେ ଆଉ ଅମଳ ହୁଏନି, ଏଇଠି ହିଁ ଅମଳ ହୁଏ। ଚାଲନ୍ତୁ, 5:40 ହେଇଗଲାଣି, ଯିବି ସନ୍ଧ୍ୟା ଦେବି, ତାପରେ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି।